ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଆଉ ଆପଣମାନେ ଦେଖୁଛନ୍ ଓଡ଼ିଆ ସରକାରୀ ଯୋଜନାର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣି ପକାବିନ ଆଜିର ଟପିକ୍ଟା। ତ ଆପଣମାନେ ଜାନିଛନ୍ ଯେ ଆମେ ଯେତେବେଲେ ବୁଢ଼ା ବୁଢ଼ୀ ହେସୁଁ କିମ୍ବା କିଏ ଯଦି ବିଧବା ହେସି କିମ୍ବା କିଏ ଯଦି ଡିଜେବୁଲ୍ ପର୍ସନ୍ ହେ, ସେ ଗଭର୍ଣ୍ଣମେଣ୍ଟଙ୍କର ତରଫରୁ ଭତ୍ତାଟା ପାଇସି। ହେଲେ ବହୁତଟେ ଟାଇମ୍ ଯେନ୍ଟାକି ଆମର୍ କରପସନ୍, ଅରାଜକତା, ଯେନ୍ଟାକି ଆମେ କହିପାରୁ କରପସନ୍ ଆଉ ଅନ୍ୟ ଜିନିଷମାନଙ୍କର ଲାଗି ବହୁତଟେ ଲୋକ୍ ଯେନ୍ମାନେ ଭତ୍ତା ପଇସା ପାଇବାର୍ କଥା, ସେମାନେ ଭତ୍ତା ପଇସା ପାଇବାରୁ ବଞ୍ଚିତ ହେସନ୍। ଯେନ୍ଟାକି ଆପଣମାନେ ବି ନିଜର ଗାଁରେ ବି ଦେଖିଥିବେ, ବହୁତଟେ ଲୋକ୍ ନିଜର ଘରେ ବି ଦେଖିଥିବେ ଯେ ଆପଣଙ୍କର ଘରେ ବି ବହୁତ ମାନେ ଜଣେ କିମ୍ବା ଦୁଇ ଜଣରୁ ଅଧିକ ବି ଲୋକ୍ ଭତ୍ତା ନାଇଁ ପାଇବାର୍। ତ ଆପଣମାନେ କାଣା କରସନ୍? ଆପଣମାନେ ସରପଞ୍ଚକେ ଦେସନ୍, ସମିତି ସଭ୍ୟକେ ଦେସନ୍ କିମ୍ବା ୱାର୍ଡ଼ ମେମ୍ବରକେ ଦେସନ୍ ଭତ୍ତା ପଇସା ଟେ କରିଦଉନ୍ ବୋଲି। ସେମାନେ ଆପଣଙ୍କୁ ବହୁତଟେ ମାନେ ଭୁଆଁ ବୁଲାସନ୍ ଯେ ଆପଣଙ୍କୁ ପଇସା ମାଗସନ୍, ବହୁତ ଜିନିଷ୍ କରସନ୍। ଯେନ୍ଟାକି ମୁଇଁ ଆପଣମାନଙ୍କୁ ଆଜିର କହେମି ଗୋଟେ ନୂଆ କଥାଟେ, ଯେନ୍ଥିରେ କି ଆପଣ ଇଜିଲି ବିନା କିଛି କାହାକେ କହିକରି ଆପଣମାନେ ଭତ୍ତା ପଇସାଟା ଆପ୍ଲାଏ କରିପାରିବେ। ଦେଖୁନ୍, ଆଉ ଗୋଟେ କଥା ଯେ ବହୁତଟେ ଲୋକ ନାଇଁ ଜାନିଥନ୍ ଯେ ଭତ୍ତା ପଇସା ଆପ୍ଲାଏ କରାହେସି, ଆପ୍ଲାଏ କଲା ପରେ ବି ଭତ୍ତା ପଇସା ସେମାନଙ୍କୁ ନାଇଁ ମିଲେ। ଯଦି ଆପଣଙ୍କର ସାଙ୍ଗେ ସେନ୍ତା ହେଉଛି, ଆପଣ ଆପ୍ଲାଏ କରି ସାରିଲେନ ଭତ୍ତା ପଇସା କିମ୍ବା ଆପଣ ଆପ୍ଲାଏ ନାଇଁ କରବାର୍ ତାହେଲେ ଭତ୍ତା ପଇସା ଲାଗି, ତ ଆପଣଙ୍କର ଲାଗି ଗୋଟେ ନୂଆ ସୁଯୋଗ ଆଏ ଯେ ଆପଣମାନେ ଯଦି ଆପଣଙ୍କର ପାଖେ ଫୋନ୍ ଅଛି କିମ୍ବା ଆପଣଙ୍କର ପାଖେ ଯଦି ଛୋଟେ ଫୋନ୍ ବି ଅଛି, କିବୋର୍ଡ଼ ବାଲା ଫୋନ୍ ଅଛି, କିପ୍ୟାଡ଼ ବାଲା ଫୋନ୍ ଅଛି, ନୋକିଆ ହଉ କି ମାଇକ୍ରୋମ୍ୟାକ୍ସ ଯେନ୍ଟା ବି ହଉ, ଆପଣମାନେ ସେଥିର ମାଧ୍ୟମରେ ଆପଣମାନେ ଭତ୍ତା ପଇସା ଲାଗି ଆବେଦନ କରିପାରିବେ, ଯେନ୍ଟାକି ଡାଇରେକ୍ଟ ଆପଣ କଲ୍ କରି କରି କରିପାରିବେ। ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଇହାଦେ ଭତ୍ତା ପଇସା ଲାଗି ଯେନ୍ଟାକି ଆମର ଅଛି ପେନସନ୍ ଯୋଜନା, ନ୍ୟାସନାଲ୍ ପେନସନ୍ ଯୋଜନା ହଉ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧୁବାବୁ ପେନସନ୍ ସ୍କିମ୍ ହଉ, ସେ ଅଣ୍ଡରରେ 14567 ବୋଲି ଗୋଟେ ନମ୍ବରଟେ ଜାରି କରୁଛନ୍, ଯେନ୍ ନମ୍ବରକେ ଆପଣ କଲ୍ କରି କରି, ଯେନ୍ଟାକି ଆପଣ ଗୋଟେ ହେଲ୍ପଲାଇନ୍ ନମ୍ବରକେ କଲ୍ କରି କରି ଆପଣଙ୍କର ଡିଟେଲ୍ସ ଦେଇକରି, ଯେନ୍ଟାକି ଆପଣଙ୍କର ଡିଟେଲ୍ସ ଦେଇକରି ଆପଣମାନେ ଭତ୍ତା ପଇସା ଆପ୍ଲାଏ କରିପାରିବେ। ଯଦି ଆପଣ ଭତ୍ତା ପଇସା ଆପ୍ଲାଏ କଲେ ନ, ଯଦି ଆପଣ ନାଇଁ ପାଇବାର୍ ତାହେଲେ ବେଲେ ଆମକୁ ମେସେଜ୍ କରୁନ୍, ଆପଣଙ୍କୁ ଆମେ ହେଲ୍ପ କରମୁ ଆପଣଙ୍କର ଭତ୍ତା ପଇସା ପାଇବାର୍ ଲାଗି। ଯଦି ଆପଣଙ୍କର ଘରେ କିଏ ରହିଯାଇଛନ୍ ଭତ୍ତା ପଇସା ପାଇବାର୍ ଲାଗି, ତ ଆମେ ତାହାକୁ ହେଲ୍ପ କରମୁ। ତ ଆଶା କରୁଛେ ଏଇ ଭିଡ଼ିଓଟା ଆପଣମାନଙ୍କୁ ଆଗକେ ବି ଭଲ ଲାଗ୍ବା। ଯେନ୍ଟାକି ଗୋଟେ ଛୋଟଟେ ଭିଡ଼ିଓଟେ ଅଛେ, ସେ ଭିଡ଼ିଓଟା ଆପଣମାନେ ଦେଖିନୁନ୍ ଆଉ ଜାନିନୁନ୍ ଯେ କେନ୍ତା କରି ଆପଣମାନେ କେନ୍ତେ କରି କେନ୍ତା କେନ୍ତା କରିବେ।
60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ଯଦି ବୟସାଧିକ୍ୟ, ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଅନଲାଇନ୍ ଆବେଦନ କରିପାରୁନାହାନ୍ତି, ତେବେ ସେମାନେ ବିନା ଦ୍ୱିଧାରେ 14567କୁ ମାଗଣାରେ କଲ୍ କରନ୍ତୁ।
ନମସ୍କାର, ଏଲ୍ଡରଲାଇନ୍ ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ମୁଁ ଆପଣଙ୍କୁ କିପରି ସହାୟତା କରିପାରିବି?
14567।
ଆଜ୍ଞା ସାର୍।
ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆଜ୍ଞା।
14567କୁ କଲ୍ କଲେ ଦରଖାସ୍ତ ଦାଖଲ କରିବା ବାବଦରେ ସବୁ ସହାୟତା ଯୋଗାଇ ଦିଆଯିବ। ତାପରେ ବିଭାଗର ମୋବାଇଲ ନମ୍ବର 9861283118ରେ ଭତ୍ତା ଦରଖାସ୍ତ ଦେବା ପାଇଁ ଆବଶ୍ୟକୀୟ ଡକୁମେଣ୍ଟର ଫଟୋକପି ଅପଲୋଡ୍ କଲେ ଆପଣଙ୍କ ଭତ୍ତା ଦରଖାସ୍ତ ବିଭାଗ ଦ୍ୱାରା ପୂରଣ କରାଯାଇ ଦାଖଲ କରିଦିଆଯିବ। ଭତ୍ତା ଦରଖାସ୍ତ ମଞ୍ଜୁରର ଅଗ୍ରଗତି ସମ୍ପର୍କରେ ମଧ୍ୟ 14557କୁ ଫୋନ୍ କରି ଜାଣିହେବ। ଏଥିସହିତ ବରିଷ୍ଠ ନାଗରିକମାନଙ୍କର ଅନ୍ୟ ଯେକୌଣସି ଆପତ୍ତି ଅଭିଯୋଗ ଏହି ହେଲ୍ପଲାଇନ୍ 14557କୁ କଲ୍ କରି ଜଣାଇ ହେବ। 14557କୁ କଲ୍ କରନ୍ତୁ, ଆପଣଙ୍କ ଅସୁବିଧା ଦୂର କରିବାରେ ଆମକୁ ସହଭାଗୀ କରାନ୍ତୁ।
ତ ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ଇନଫର୍ମେଟିଭ୍ ହେଇଥିବା। ଯଦି ଆପଣଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ହେଇଛେ, ତ ଭିଡ଼ିଓଟା ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଅନ୍ୟମାନଙ୍କର ଦ୍ୱାରା କି ସେମାନେ ବି ଜାଣିପାରୁନ୍ ଯେ ଏନ୍ତା କଲେ ଭତ୍ତା ପଇସାଟା ବି ମିଳିପାରବା। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଆପଣ କମେଣ୍ଟ କରୁନ୍। କମେଣ୍ଟ ଦ୍ୱାରା ଆମର ମାନେ ଆକ୍ଟିଭନେସ୍ ବଢ଼ବା ଆଉ ଆକ୍ଟିଭନେସ୍ ଦ୍ୱାରା ଆପଣମାନଙ୍କର ଲାଗି ନୂଆ ନୂଆ ଭିଡ଼ିଓ ମାନେ ଆମେ ଚ୍ୟାନେଲରେ ସବୁଦିନ ଆନମୁ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ସରକାରୀ ଯୋଜନାରେ।